ଦିଶାହୀନ ହୋଇପଡ଼ିଥିବା ମହାକାଳପଡ଼ାର ଦଳୀୟ ସଂଗଠନକୁ ଉଚିତ ମାର୍ଗରେ ନେଇ ଗାଁ ଗାଁରେ ପହଞ୍ଚି ଲୋକପ୍ରିୟତା ସାଉଁଟୁଛନ୍ତି ବିଜେପି ନେତା ଡକ୍ଟର ସୌଭାଗ୍ୟ ରଞ୍ଜନ ପରିଡ଼ା। ସୌଭାଗ୍ୟ ଓରଫ ଟୁଲୁ ଭାଇ ହିଁ ମହାକାଳପଡ଼ା ବିଜେପି ପାଇଁ ସୌଭାଗ୍ୟ ଆଣିବେ। ସୌଭାଗ୍ୟଙ୍କ ରଣନୀତି ଧୀରେ ଧୀରେ ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରୁଥିବା ପରିଲକ୍ଷିତ ହେଉଛି। ଲୋକମାନଙ୍କ ସୁଖ ଦୁଃଖରେ ସବୁବେଳେ ନିଜକୁ ସାମିଲ କରୁଥିବା ଦେଖିବାକୁ ମିଳୁଛି। ସାଧାରଣ ଲୋକଙ୍କ ପାଇଁ ସ୍ୱର ଉଠାଉଥିବା ସୌଭାଗ୍ୟ ଲୋକଙ୍କ ମନରେ ଜାଗରଣ ସୃଷ୍ଟି କରି ଦଳକୁ ଲୋକାଦୃତ କରିବା ପାଇଁ ପ୍ରତି ରବିବାର ଗୋଟିଏ ଗୋଟିଏ ପଞ୍ଚାୟତରେ ଜାରି ରଖିଛନ୍ତି ଜନଜାଗରଣ ଯାତ୍ରା। ଜନଜାଗରଣ ଯାତ୍ରା କାର୍ଯ୍ୟକ୍ରମ ମାଧ୍ୟମରେ ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପି ନେତା ସୌଭାଗ୍ୟ। ଶହ ଶହ ସମର୍ଥକମାନଙ୍କ ସହ ପଞ୍ଚାୟତରେ ବିରାଟ ଶୋଭାଯାତ୍ରା କରିବା ସହ ପଥପ୍ରାନ୍ତ ସଭା କରି ବିଜେଡି ସରକାରର ବିଭିନ୍ନ ଦୁର୍ନୀତି ପ୍ରସଙ୍ଗ ଉଠାଇ ଏକ ସ୍ୱଚ୍ଛ ଓ ନିର୍ମଳ ଶାସନ ପାଇଁ ପଦ୍ମଫୁଲ ପ୍ରତି ଜନସାଧାରଣଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ସୌଭାଗ୍ୟ।
ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ।
ଗାଁ ଗାଁରେ ବୁଲିକି ପଦଯାତ୍ରା କରୁଛନ୍ତି, କ'ଣ ଉଦ୍ଦେଶ୍ୟ?
ଏଇଟା ଅଷ୍ଟମ ପର୍ଯ୍ୟାୟ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି ଅକ୍ଟୋବର ଅଷ୍ଟମ ପର୍ଯ୍ୟାୟ ଆରମ୍ଭ ହେଲା ବଡ଼କୁଳରେ। ଆଜି ବଡ଼କୁଳରେ ଆପଣମାନେ ଦେଖୁଥିବେ, ଭରପୁର ସମର୍ଥନ ମିଳୁଛି। ଲୋକମାନେ ଆଉ ଶାସକ ଦଳ ସହିତ ରହିବେନି। 22 ବର୍ଷ ଧରି ଯେଉଁ ଲୁଟପାଟ, ଯେଉଁ ହଇରାଣ କଲେଣି, ତା ବିରୁଦ୍ଧରେ ଇଏ ଜନମତ ଅଛି। ତେଣୁ ଏ ଜନମତକୁ କେମିତି ଆଗକୁ ନିଆଯିବ, କେମିତି ଭାରତୀୟ ଜନତା ପାର୍ଟିକୁ ତାଙ୍କୁ ଢଳେଇବାକୁ ପଡ଼ିବ, ସେ ପାଇଁ ଆମେ ଭରପୁର ପ୍ରୟାସ କରୁଛୁ।
କ'ଣ ସବୁ ପ୍ରୟାସ ଜାରି ରହିଛି, କେମିତି କ'ଣ ପ୍ରଚାର କରାଯାଉଛି?
ଯେତେ କେନ୍ଦ୍ରୀୟ ଯୋଜନା ହେଇଛି, ହଡ଼ ହେଇଛି, ମୁଁ ଦେଖିଛି ଏ 7 ଦିନ, ଗତ 7 ଦିନ ଭିତରେ ବହୁତ ଲୋକ ମୋତେ ଫୋନ୍ କରି କହିଛନ୍ତି ଯେ ମୋତେ ସାମିଲ କରିବାକୁ ଇଚ୍ଛା ଅଛି, କିନ୍ତୁ ମୁଁ ଯାଇପାରୁନି, ମୋର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଟିଯିବ, ମୋ ମାଆର ରେସନ କାର୍ଡ଼ କଟିଯିବ, ମୋ ମାଆର ଭତ୍ତା କଟିଯିବ। ଡରେଇକିରି ଆପଣ କେତେ ଦିନ ରଖିବେ? ଗୋଟେ କେନ୍ଦ୍ରୀୟ ଯୋଜନା ଦେବାକୁ ଆପଣ ବାଧ୍ୟ। ଇଏ ଆପଣଙ୍କ ପୈତୃକ ସମ୍ପତ୍ତି ନୁହେଁ ତ, ଇଏ ବିଜେଡ଼ି ଦଳର ପୈତୃକ ସମ୍ପତ୍ତି ନୁହେଁ, ଇଏ କେନ୍ଦ୍ର ସରକାର ଯୋଜନା। ଇଏ ଯୋଜନାକୁ ଆପଣମାନଙ୍କୁ ଲୋକକୁ ଛଡ଼ାଇବା ପାଇଁ ଦେଲା କିଏ ଦାୟିତ୍ୱ? କେତେ ଦିନ ଅଟକେଇ ରଖିବେ ଆପଣ?
ଆପଣ ଗୋଟେ ଗାଁରେ ବୁଲିକିରି ପ୍ରଚାର କଲା ସମୟରେ କହୁଥିଲେ ଯେ ଲୁଣା ନଦୀରେ ନେଇ ପକେଇବ, କଂଗ୍ରେସକୁ ପକେଇବେ ନା ବିଜେଡି?
ଯିଏ ଶାସନ ଦାୟିତ୍ୱରେ ଅଛି, ଯିଏ ଲୁଟପାଟ କରିଛି, ତାଙ୍କର ପ୍ରତିନିଧିତ୍ୱ ଯିଏ ଅଛି, ଯିଏ ସରକାରଙ୍କର ପ୍ରତିନିଧିତ୍ୱ ଅଛି, ଇଏ ଚୋରମାନଙ୍କୁ ଏ ପଞ୍ଚାୟତରେ ସୃଷ୍ଟି କରିଛି। ଯେଉଁ ଚୋରମାନେ ସାଧାରଣ ଲୋକମାନଙ୍କୁ ଲୁଟୁଛନ୍ତି, ତାଙ୍କ ସହିତ ସେମାନଙ୍କୁ ମଧ୍ୟ ଲୁଣା ନଦୀରେ ପକାଯିବ।
ଏଇଟା ଖାଲି ଦଶ ମୌଜି ଭିତରୁ ନା?
ଦଶ ମୌଜି ବହୁତ ଲେଟ୍ରେ ହେଲା, ଆମେ ତା ପୂର୍ବରୁ 7ଟା ପଞ୍ଚାୟତ କ୍ରସ୍ କରିସାରିଲୁଣି। ତେଣୁ ଦଶ ମୌଜି ଏ ପଞ୍ଚାୟତ ମୋତେ ଜନ୍ମ ଦେଇଛି, ମୋ ପରିଚିତ ଦେଇଛି। ମୁଁ ଏଠି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହେଇଥିଲି। ଲୋକମାନଙ୍କର ବହୁତ ଭରସା ବିଶ୍ୱାସ ମୋ ଉପରେ ଅଛି। 10 ମାସ ପରେ ମୁଁ ରାଜରାସ୍ତାରେ ବୁଲିକିରି ଲୋକମାନଙ୍କୁ ଅପିଲ କରୁଛି ଯେ ଲଢ଼ୁଆ ପୁଅକୁ ସେତେବେଳେ ଆପଣ ଯେମିତି ସମର୍ଥନ ଦେଇଥିଲେ, ସେମିତି ସମର୍ଥନ ଜାରି ରଖନ୍ତୁ, ତାହେଲେ ଗୋଟେ 24ରେ ଗୋଟେ ସଶକ୍ତ ସରକାର ଆସିବ।
ଆଜି କ'ଣ ବଜ୍ର ଶପଥ ନେଉଛନ୍ତି ବଜ୍ରଶୂନ୍ୟ ପାଖରେ?
ଇଏ ହେଉଛନ୍ତି ଗୋଟେ ପ୍ରତ୍ୟକ୍ଷ ଦେବୀ। ଏ ପ୍ରତ୍ୟକ୍ଷ ଦେବୀଙ୍କ ଉପରେ ଯାହା ମନସା ଯାଏ ତାହା ପୂରଣ ହୁଏ। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ, ଶହ ଶହ କର୍ମୀଙ୍କ ତରଫରୁ ମୁଁ ମାଆଙ୍କ ପାଖରେ ଅଳି କରୁଛି ଯେ ଏ କଳଙ୍କିତ ସରକାରକୁ ହଟେଇକିରି ଗୋଟେ ନୂଆ ଦାୟିତ୍ୱ ଇଏ ମହାକାଳପଡ଼ା ନିର୍ବାଚନରେ ଯିଏ ଯୋଗ୍ୟ ବ୍ୟକ୍ତି ହେଉ, କେବଳ ଡକ୍ଟର ସୌଭାଗ୍ୟ ପରିଡ଼ା ନୁହେଁ, ଯାହାକୁ ଭାରତୀୟ ଜନତା ପାର୍ଟି ସ୍ଥିର କରୁଛି ତାକୁ ଭରପୁର ସମର୍ଥନ ଦିଅନ୍ତୁ, ମା ଆଶୀର୍ବାଦ କରନ୍ତୁ।
ଦେବେ।
ମୋ ନାଁ ହେଲା ପ୍ରଦୀପ କୁମାର ବାରିକ, ଭାରତୀୟ ଜନତା ପାର୍ଟିର ଗୋଟେ ସଦସ୍ୟ।
କ'ଣ କହିବେ, ବିଜେପିର ପରିସ୍ଥିତି ଏବେ ମହାକାଳପଡ଼ାରେ ଯାହା ଅଛି, ଆପଣ ନେଇ କ'ଣ କହିବେ?
ବିଜେପିର ପରିସ୍ଥିତି ମହାକାଳପଡ଼ାରେ ଭଲ ଅଛି।
କିନ୍ତୁ ଲୋକ ଉଣ୍ଡାଳୁଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଯେ ଉପରାଷ୍ଟ୍ରପତି।
ବୈଜୟନ୍ତ ପଣ୍ଡା ସବୁବେଳେ ପାଇଁ ଦୁଃଖ ଲୋକଙ୍କ ପାଖରେ ଅଛନ୍ତି ଆଉ ସବୁ ଦୁଃଖ ସମୟରେ ବି ଅଛନ୍ତି। ଆପଣମାନେ ଜାଣିଥିବେ, ମିଡ଼ିଆ ଭାଇମାନେ ବି ଭଲକି ଜାଣିଥିବେ, ଘର ପଡ଼ିଯାଉ କି ଗୋଟେ ଦୁଃଖର ଘଟଣା ହେଉ କି ମରିଗଲା କି ହଜିଲା ପୁଅ ବାହାର ଦେଶରେ ଥିଲେ, ସାରା ଭାରତରେ ଗୋଟେ ବର୍ଷ ଗୋଟେ ନେତା ଯିଏକି ବୈଜୟନ୍ତ ପଣ୍ଡା, ସେ ହିଁ ଫେରେଇକି ଆଣିପାରନ୍ତି।
ମହାକାଳପଡ଼ା ଦେଖାଯାଉଛି ସଂଗଠନ ବିଜେପି ବ୍ୟାନରରେ ନ ଯାଇକି ଦଳୀୟ ନେତାଙ୍କ ନାମରେ ଯାଉଛି, ଯାହାକି ତିନି ଭାଗ ହେଇକି ବୁଲୁଛନ୍ତି।
ନା, ଏଇଟା ଆଜ୍ଞା ଭୁଲ କଥା।
ସାଧାରଣ ଲୋକ ବିଶ୍ୱାସକୁ ଦେଇପାରୁନାହାନ୍ତି।
ନା, ଏଇଟା ଭୁଲ କଥା। ବିଜେପି ବିଜେପି, ବୈଜୟନ୍ତ ପଣ୍ଡା ବୈଜୟନ୍ତ ପଣ୍ଡା।
ବଡକୂଳରେ ଦେଖାଯାଉଛି ଅନେକ ବିଜେପିର ଲୋକ ଯେଉଁମାନେ ସବୁଦିନ ବୁଲନ୍ତି, ଆଜି ଦେଖାଯାଉନାହାନ୍ତି।
ନାଇଁ, ସେମିତି ତ ଆସୁଛନ୍ତି, ସେମିତି ନାହିଁ। ସେମିତି ଯଦି ବ୍ୟକ୍ତିଗତ ହିସାବରେ କିଏ ନ ଆସୁଥିବ, ତାକୁ ଆଉ କ'ଣ କରାଯିବ?
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କୁ ଲୋକ ଉଣ୍ଡାଳୁଛନ୍ତି, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କର ଦେଖା ଦର୍ଶନ ମିଳୁନି।
ନା, ବୈଜୟନ୍ତ ଭାଇ ଅଛନ୍ତି, ମହାକାଳପଡ଼ା ପାଇଁ ଅଛନ୍ତି, ତାଙ୍କ ସଂସଦୀୟ କ୍ଷେତ୍ରରେ ସେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କାମ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସାରା ଦେଶ ବୁଲୁଛନ୍ତି। ଆପଣମାନେ ଜାଣିଥିବେ, ମିଡ଼ିଆ ଭାଇମାନେ। କାଲି ବି ଯାଇଥିଲେ ପଦ୍ମପୁର, ଦିଲ୍ଲୀର ପ୍ରଭାରୀ ବି ଅଛନ୍ତି, ବହୁତ ଦାୟିତ୍ୱ ଅଛି। ମହାକାଳପଡ଼ା ପାଇଁ ବୈଜୟନ୍ତ ଭାଇଙ୍କର ଅଛନ୍ତି, ସବୁଦିନ ପାଇଁ ରହିଥିବେ।
କେବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ପହଞ୍ଚିବେ ବୋଲି?
ବର୍ତ୍ତମାନ ତ ଦିଲ୍ଲୀରେ ଜାଣିଛନ୍ତି, କାଉନସିଲର ଭୋଟ ଅଛି ଦିଲ୍ଲୀରେ। ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। କାଲି ଆସିଥିଲେ ପଦ୍ମପୁର, ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ଆସିବେ, ଆସୁ।
ଜିଲ୍ଲା ବିଜେପି ସମ୍ପାଦିକା ସରସ୍ୱତୀ ବେହେରା, ରଣଜିତ ସାହୁ, ସମ୍ପଦ ସ୍ୱାଇଁ, ପ୍ରଦୀପ ବାରିକ, ସରୋଜ ରଞ୍ଜନ ମହାପାତ୍ର ପ୍ରମୁଖ ଏ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମହାକାଳପଡ଼ା ପାଇଁ ସୌଭାଗ୍ୟ ହିଁ ବିକଳ୍ପ ଓ ସୌଭାଗ୍ୟ ହିଁ ସୌଭାଗ୍ୟ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ମହାକାଳପଡ଼ା ମାର୍ଶାଘାଇରୁ ଅଧୀରନାଥ ଶର୍ମାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।